କରୋନାରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଓ ପ୍ରବାସୀ ଶ୍ରମିକମାନଙ୍କୁ ମାଗଣା ସାମଗ୍ରୀ ପାଇଁ ଦାବି। କରୋନାରେ ମୃତକଙ୍କ ସଠିକ୍ ପଞ୍ଜୀକରଣ କରି ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ରାଶି ଓ ପ୍ରବାସୀ ଅଣସଂଗଠିତ ଶ୍ରମିକମାନଙ୍କର ସଠିକ୍ ପଞ୍ଜୀକରଣ କରି ସେମାନଙ୍କୁ ଖାଦ୍ୟ ସୁରକ୍ଷା ଅଧିକାର ଅନୁଯାୟୀ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ଦାବିରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ରାଜ୍ୟବ୍ୟାପୀ ପାଳିତ ହେଉଥିବା ଦାବି ସପ୍ତାହର ଅନ୍ତିମ ଦିବସରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ଭୁବନେଶ୍ୱର ଜିଲ୍ଲା ସାଂଗଠନିକ କମିଟି ପକ୍ଷରୁ ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉ କି, ଗତ 30 ଜୁନ୍ ଦିନ ସୁପ୍ରିମକୋର୍ଟ ଏହି ମର୍ମରେ ଏକ ରାୟ ପ୍ରକାଶ କରିଥିବା ବେଳେ ସରକାର ଏହାକୁ ଅଣଦେଖା କରୁଥିବାରୁ ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା, ରାଜେନ୍ଦ୍ର ବର୍ମା, ନସିମ ସରକାର ପ୍ରମୁଖ ନେତୃତ୍ୱ ନେଇଥିଲେ।
ଜିଲ୍ଲା ସାଂଗଠନିକ କମିଟି।
ଆଜି ଯେଉଁଭଳି ଭାବରେ ଆମର ଏଡିଏମ୍ଙ୍କ ଅଫିସରକୁ ଅଣଦେଖା କରି ଚାଲିଛି, କ'ଣ କହିବେ ସେ ବାବଦରେ? ଆପଣ କ'ଣ ରଖିଛନ୍ତି, ଦାବି ରଖିଛନ୍ତି?
ଆମେ ଆଜି ଓଡ଼ିଶା ଏସ୍ୟୁସିଆଇ କମ୍ୟୁନିଷ୍ଟ ରାଜ୍ୟ କମିଟିର ଆହ୍ୱାନ କ୍ରମେ ଦାବି ଦିବସ ପାଳନ କରୁଛୁ ଭୁବନେଶ୍ୱର ରାଜରାସ୍ତାରେ। ଆମର ଯେଉଁ ପ୍ରସଙ୍ଗ ଆପଣ କହୁଥିଲେ, ସେହି ପ୍ରସଙ୍ଗ ସୁପ୍ରିମକୋର୍ଟ ମଧ୍ୟ ହୃଦୟଙ୍ଗମ କରିଛନ୍ତି। କରୋନା ଜନିତ ମୃତ୍ୟୁ ସଂଖ୍ୟାର ସଠିକ ଆକଳନ, ତଥ୍ୟ ସଂଗ୍ରହ, ପଞ୍ଜୀକରଣ ଏସବୁ ଠିକ୍ ଭାବେ ହେଇନାହିଁ ଏବଂ ସୁପ୍ରିମକୋର୍ଟ ଏହା ହୃଦୟଙ୍ଗମ କରିକି ଗତ ଜୁନ୍ 30 ତାରିଖ ଦିନ ଏକ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ, ତାଙ୍କ ରାୟ ପ୍ରଦାନ କରିଛନ୍ତି। ସେଇଥିରେ ସ୍ପଷ୍ଟ ଭାବେ ସେ କହିଛନ୍ତି ଯେ କରୋନା ଜନିତ ମୃତ୍ୟୁ ସଂଖ୍ୟା, ମୃତକଙ୍କର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ହେବା ଦରକାର, ସଠିକ୍ ଭାବେ ପଞ୍ଜୀକୃତ ହେବା ଦରକାର ଏବଂ ମୃତକମାନଙ୍କର ଜ୍ଞାତି କୁଟୁମ୍ବକୁ, ପରିବାର ବର୍ଗଙ୍କୁ ସଠିକ୍ ଭାବେ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ଦରକାର, କ୍ଷତିପୂରଣ ଦେବା ଦରକାର, ଆର୍ଥିକ ସହାୟତା ଦେବା ଦରକାର। ଏ କଥା କହିବା ସହିତ ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି, ଏହି କରୋନା ମହାମାରୀ ସମୟରେ ମାଇଗ୍ରାଣ୍ଟ ଲେବର ମାନେ, ପ୍ରବାସୀ ଶ୍ରମିକମାନେ, କଳକାରଖାନା ବନ୍ଦ ହେବା ଯୋଗୁଁ କେବଳ ପ୍ରବାସୀ ଶ୍ରମିକ ନୁହଁ, ଅଣସଂଗଠିତ କ୍ଷେତ୍ରରେ, ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ କ୍ଷୁଦ୍ର ବ୍ୟବସାୟୀ ହୁଅନ୍ତୁ, କଳକାରଖାନା କାମ, ନିର୍ମାଣ ଶ୍ରମିକ, ଏ ନାନାଦି କିସମର ଶ୍ରମିକ ଅଛନ୍ତି, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, କୌଣସି ମତେ ଗୁଜୁରାଣ ମେଣ୍ଟାଉଥିଲେ, କିଛି ନା କିଛି ଜୀବିକା ନିର୍ବାହ କରୁଥିଲେ, କିଛି ନା କିଛି ଆଉ କିଛି ପାଉଟି କରିକି, ସିଏ ହରେଇଛନ୍ତି। କଳକାରଖାନା ଲାଲବତୀ ଜଳୁଛି। ଏହି ପରିସ୍ଥିତିରେ ତାଙ୍କୁ ଖାଦ୍ୟ, ଦେଶର ଯେଉଁ ଖାଦ୍ୟ ଆଇନ ଅଛି, ଖାଦ୍ୟ ଆଇନକୁ କାର୍ଯ୍ୟକାରୀ କରାଯାଉ ଏବଂ ସେଇ ଆଇନ ବଳରେ ତାକୁ ଠିକ୍ ଠିକ୍ ଭାବେ ଲାଗୁ କରିକି ତାଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉ। ଏଥିସହିତ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ ତୁରନ୍ତ ଏବଂ ସେଇଟା ଜୁଲାଇ 31 ତାରିଖ ଭିତରେ ହେବା ଦରକାର। ସୁପ୍ରିମକୋର୍ଟର ସ୍ପଷ୍ଟ ନିର୍ଦ୍ଦେଶ ଅଛି। ଏପର୍ଯ୍ୟନ୍ତ ନିଦାବିଷ୍ଣୁ ସାଜିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାରମାନେ। ସଠିକ୍ ପଞ୍ଜୀକରଣ ହେଇନି, ନା କୋଭିଡ଼ ଭିକ୍ଟିମ୍ ମାନଙ୍କର ହେଇଛି, ନା ମାଇଗ୍ରାଣ୍ଟ ଲେବର ମାନଙ୍କର ହେଇଛି, ନା କେତେ ମାନେ ଅନ୍ୟ ଯେଉଁ ତଳସ୍ତର ଥିବା ଲୋକ, ଅତ୍ୟନ୍ତ ଦରିଦ୍ର ଜନତା, ତାଙ୍କର ବି ତଥ୍ୟ ସଂଗ୍ରହ କରାହେଇନି। ତେଣୁ ଖାଦ୍ୟର ସୁରକ୍ଷା, ଆର୍ଥିକ ସହାୟତା, ପଞ୍ଜୀକୃତ କରିକି ତାଙ୍କୁ ଠିକ୍ ଠିକ୍ ଭାବେ ଏବଂ ମୃତକମାନଙ୍କର ପରିବାରବର୍ଗଙ୍କୁ ଦେବା ପାଇଁ ଏଇ ଦାବି, ତାଙ୍କର ଆର୍ଥିକ ସହାୟତା ଦେବା ପାଇଁ ଆମେ ଦାବି, ଏଇ ଦାବି ଯେଉଁ କରୁଛୁ, ସରକାର କେତେ ଦିନ ନାନାଦି ଆଳ ନେଉଛନ୍ତି, ଏତିକି ମରିନାହାନ୍ତି, ଏତିକି ମରିନାହାନ୍ତି, ଏତିକି ମରିଛନ୍ତି।
ମୃତ୍ୟୁ ସଂଖ୍ୟାକୁ ସରକାର ଲୁଚଉଛନ୍ତି।
ହଁ, ୟେସ୍, ଏଇଟା ଲୁଚଉଛନ୍ତି, ଛପାଉଛନ୍ତି, ଚାପିକି ରଖୁଛନ୍ତି। କୋଭିଡ ମହାମାରୀରେ ଲକ୍ଷ ଲକ୍ଷ ଲୋକ ମରିଛନ୍ତି। ଏ ଗଙ୍ଗାରେ, ନଦୀରେ, କୋଉଠି ନୂଆ ନୂଆ ପାର୍କ କରିକି ତାଙ୍କୁ ସବୁ ନୂଆ ନୂଆ ପାର୍କ ଶ୍ମଶାନ ଭୂମିରେ ପରିଣତ କରିକି ତାଙ୍କୁ ଦାହ କରାଗଲା, ପରିବାର ଜନକୁ ଜଣାଇଲେନି। ତା ସତ୍ତ୍ୱେ ମଧ୍ୟ ସରକାର ଲୁଚଉଛନ୍ତି। ଆନ୍ତର୍ଜାତିକ ତଥ୍ୟ ସଂଗ୍ରହକାରୀ ସଂସ୍ଥା ଦେଶ ଭିତରେ ବି ବର୍ତ୍ତମାନ କହୁଛନ୍ତି ଯେ 60 ଲକ୍ଷ, ଆମେରିକା ତ କହିଛି, ଗତକାଲି ପରଦିନ କହିଛି 47 ଲକ୍ଷ, ଦ୍ୱିତୀୟ ଲହରରେ କେବଳ 47 ଲକ୍ଷ ଲୋକ ଭାରତବର୍ଷରେ ମରିଛନ୍ତି ବୋଲି ଆମେରିକା ସରକାର ଖୋଦ୍ କହିଛନ୍ତି। ତେଣୁ ଆଉ ତଥ୍ୟ ସଂଗ୍ରହକାରୀ ସଂସ୍ଥାମାନେ ଯେଉଁମାନେ ସର୍ଭେ କରନ୍ତି, ସେମାନେ ବି କହୁଛନ୍ତି ସରକାର ଟୋଟାଲି ଆକୁ ଚପେଇ ଦେବା ପାଇଁ ଚାହୁଁଛନ୍ତି। ସୁପ୍ରିମକୋର୍ଟରେ ସେ ପ୍ରକାର ବକ୍ତବ୍ୟ ରଖୁଛନ୍ତି। ଆମେ
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।